ଜାନୁଆରୀ 10ରେ ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ। ରୋହିତ ସହିତ ଏ ଖେଳାଳି କରିବେ ଓପନିଂ। ଜାଣନ୍ତୁ ଟିମ୍ ଇଣ୍ଡିଆର ପ୍ଲେଇଂ 11। ଜାନୁଆରୀ 10ରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଓଡିଆଇ ଖେଳାଯିବ। ଟି-20 ସିରିଜ୍ ଜିତିବା ପରେ ଟିମ୍ ଇଣ୍ଡିଆର ଆତ୍ମବିଶ୍ୱାସ ସ୍ତର ଅଧିକ ଥିବାବେଳେ ଶ୍ରୀଲଙ୍କା ଟି-20ରେ ପରାସ୍ତ ହେବାର ପ୍ରତିଶୋଧ ନେବାକୁ ପଡ଼ିଆକୁ ଯିବ। ଗୁଆହାଟୀର ବାର୍ସାପାରା କ୍ରିକେଟ ଷ୍ଟାଡିୟମରେ ପ୍ରଥମ ଓଡିଆଇ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦିନିକିଆ ଗୁଆହାଟୀର ବାର୍ସାପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଅପରାହ୍ନ 1:30ରେ ଆରମ୍ଭ ହେବ। ଏହି ସିରିଜରେ ଟିମ୍ ଇଣ୍ଡିଆ ପରିବର୍ତ୍ତିତ ଦେଖାଯିବ, କାରଣ ଟି-20 ସିରିଜ ବାହାରେ ଥିବା ବରିଷ୍ଠ ଖେଳାଳିମାନେ ଦଳକୁ ଫେରିବା ନିଶ୍ଚିତ। ବରିଷ୍ଠ ଖେଳାଳିମାନେ ପ୍ରଥମ ଓଡିଆଇରେ ଦଳକୁ ଫେରିବେ। ପ୍ରଥମ ଦିନିକିଆରେ ବରିଷ୍ଠ ଖେଳାଳି ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମି ଫେରିବେ। ଯଦି ଆମେ ଶ୍ରୀଲଙ୍କା ଦଳକୁ ଦେଖିବା, ତେବେ ଅଧିକ ପରିବର୍ତ୍ତନ ହେବ ନାହିଁ। ଟି-20 ପରେ ଟିମ୍ ଇଣ୍ଡିଆ ମଧ୍ୟ ଓଡିଆଇ ସିରିଜ କବ୍ଜା କରିବା ଉଦ୍ଦେଶ୍ୟରେ ପଡ଼ିଆରେ ରହିବ। ଏଥିପାଇଁ ଏକ ଶକ୍ତିଶାଳୀ ପ୍ଲେଇଂ 11 ପଡ଼ିଆରେ ଦେଖାଯିବ। ପ୍ରଥମ ଓଡିଆଇ ପାଇଁ ସମ୍ଭାବିତ ଭାରତୀୟ ପ୍ଲେଇଂ 11: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ କୁଲଦୀପ ଯାଦବ।